Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ ଆଉ ଟୋଟାଲରୁ କେତେ ସ୍କୋର୍ କଲେ ତାହା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Kala Ghoda Arts Festival is celebrated in which state? ତେବେ କାଲାଘୋଡ଼ା ଆର୍ଟ୍ସ ଫେଷ୍ଟିଭାଲ କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ମହାରାଷ୍ଟ୍ର। ତେବେ ମହାରାଷ୍ଟ୍ରରେ ସେଲିବ୍ରେଟ୍ କରାଯାଇଥାଏ କାଲାଘୋଡ଼ା art festival. Next question, which of the following personality known as the Martin Luther of India? ତେବେ କାହାକୁ କୁହାଯାଇଥାଏ ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ? ତ ଏହା କୁହାଯାଇଥାଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ। ତେବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ କୁହାଯାଇଥାଏ Martin Luther of India. Next question, which is the second largest lagoon lake in India? ତେବେ କେଉଁଟା ହେଉଛି ଇଣ୍ଡିଆର ସେକଣ୍ଡ ଲାର୍ଜେଷ୍ଟ ଲଗୁନ୍ ଲେକ୍? ତ ଏହା ହେଉଛି ପୁଲିକାଟ ଲେକ୍। ତେବେ ପୁଲିକାଟ ଲେକ୍ ହେଉଛି ଇଣ୍ଡିଆର second largest lagoon lake. Next question, Dipu Pass is located in which state? ତେବେ ଦୀପୁ ପାସ୍ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ଅରୁଣାଚଳ ପ୍ରଦେଶରେ। ତେବେ ଅରୁଣାଚଳ ପ୍ରଦେଶରେ ରହିଛି ଦୀପୁ ପାସ୍। ତ ଏହା ସହିତ ବମଡିଲା ପାସ୍ ମଧ୍ୟ ରହିଛି। ତେବେ ବମଡିଲା ପାସ୍ ଏବଂ ଦୀପୁ ପାସ୍, ତ ଏହା ରହିଛି ଅରୁଣାଚଳ ପ୍ରଦେଶରେ। ତ ସେହିପରି ସିକିମରେ କେଉଁ ପାସ୍ ରହିଛି? ତ ସିକିମରେ ରହିଛି ନାଥୁଲା ପାସ୍ ଆଉ ଜଲପାଲ ପାସ୍। ତେବେ ସିକିମରେ ରହିଛି ନାଥୁଲା ପାସ୍ ଏବଂ ଜଲପାଲ ପାସ୍। ତାପରେ ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶରେ କେଉଁ ପାସ୍ ରହିଛି? ତେବେ ହିମାଚଳ ପ୍ରଦେଶରେ ରହିଛି ବଡ଼ାଲାଚା ପାସ୍ ଆଉ ସିପକିଲା ପାସ୍। ତେବେ ହିମାଚଳ ପ୍ରଦେଶରେ ରହିଛି ବଡ଼ାଲାଚା ପାସ୍ ଏବଂ ସିପକିଲା pass. Next question, Lakshadweep is under the jurisdiction of which High Court? ତେବେ ଲାକ୍ଷାଦ୍ୱୀପ କେଉଁ ହାଇକୋର୍ଟର ଜୁରିସଡିକ୍ସନ୍ ଅଣ୍ଡରରେ ରହିଛି? ତ ଏହା ରହିଛି କେରଲା ହାଇକୋର୍ଟ। ତ କେରଲା ହାଇକୋର୍ଟ ଅଣ୍ଡରରେ ରହିଛି ଲାକ୍ଷାଦ୍ୱୀପ। Next question, the Central Administrative Tribunal is related to which article of the Indian Constitution? ତେବେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଆର୍ଟିକଲ 323A। ତେବେ ଦ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କେଉଁ ଆର୍ଟିକଲରେ ରହିଛି? Article 323A। Next question, in which state is Kisanpur Wildlife Sanctuary is located? ତେବେ କେଉଁ ଷ୍ଟେଟ୍ରେ ରହିଛି କିସାନପୁର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ? ତ ଏହା ରହିଛି ଉତ୍ତରପ୍ରଦେଶରେ। ତେବେ ଉତ୍ତରପ୍ରଦେଶରେ ରହିଛି କିସାନପୁର wild life sanctuary. Next question, who was the first education minister of independent India? ତେବେ ସ୍ୱାଧୀନ ଭାରତର ଫାର୍ଷ୍ଟ ଏଜୁକେସନ୍ ମିନିଷ୍ଟର ବା ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ତ ସେ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ ବା ଅବଦୁଲ କଲାମ। ତେବେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଆବୁଲ କାଲାମ ଆଜାଦ। Next question, who founded the Servant of Indian Society? ତେବେ ଦ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିର ଫାଉଣ୍ଡର କିଏ ଥିଲେ? ତ ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ତେବେ ଦ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିର ଫାଉଣ୍ଡର ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। Next question, Tamsa is a folk dance of which of the following state? ତେବେ ତାମସା ହେଉଛି ଗୋଟେ ଫୋଲ୍କ ଡ୍ୟାନ୍ସ। ତ ଏହା କେଉଁ ଷ୍ଟେଟ୍ର ଫୋଲ୍କ ଡ୍ୟାନ୍ସ ଅଟେ? ତ ଏହା ହେଉଛି ମହାରାଷ୍ଟ୍ରର folk dance. Next question, which state is the largest producer of groundnut in India? ତେବେ ଗ୍ରାଉଣ୍ଡ ନଟ୍ର ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ କେଉଁଟା? ତ ଏହା ହେଉଛି ଗୁଜରାଟ। ତେବେ ଗୁଜରାଟରେ ଲାର୍ଜେଷ୍ଟ କ୍ୱାଣ୍ଟିଟିର ଗ୍ରାଉଣ୍ଡନଟ୍ ପ୍ରଡ୍ୟୁସ୍ କରାଯାଇଥାଏ। Next question, Sudirman Cup is related to which game? ତେବେ ସୁଧୀରମଣ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଟେ? ତ କେଉଁ ଖେଳ ପାଇଁ ଏହା ଦିଆଯାଇଥାଏ? ତ ଏହା ହେଉଛି ବ୍ୟାଡ଼ମିଣ୍ଟନ। ତେବେ ସୁଧୀରମନ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଟେ? ବ୍ୟାଡ଼ମିଣ୍ଟନ ସହିତ। Next question, which of the following state has the maximum number of national park in India? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ରହିଛି maximum number of national park? ତ ସେ ଷ୍ଟେଟ୍ଟି ହେଉଛି ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ରହିଛି। Next question, which one of the following subject is included in the state list? ତ ଏମାନଙ୍କ ମଧ୍ୟରୁ କେଉଁ ବିଷୟଟି ଷ୍ଟେଟ୍ ଲିଷ୍ଟରେ ରହିଛି? ତ ଏହା ହେଉଛି ଏଗ୍ରିକଲଚର। ତ ଏଗ୍ରିକଲଚରଟି ଷ୍ଟେଟ୍ ଲିଷ୍ଟରେ ଆସୁଛି। Next question, in which state is the Sarhul festival celebrated? ତେବେ କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଇଥାଏ ସରହୁଲ ଫେଷ୍ଟିଭାଲ? ତ ଏହା ହେଉଛି ଝାଡ଼ଖଣ୍ଡ। ତେବେ ଝାଡ଼ଖଣ୍ଡରେ ସେଲିବ୍ରେଟ୍ କରାଯାଇଥାଏ ସରହୁଲ festival. Next question, in which year DRDO was established? ତେବେ କେଉଁ ବର୍ଷ DRDO establish ହୋଇଥିଲା? ତେବେ DRDOର ଫୁଲ୍ ଫର୍ମଟି କ'ଣ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଏହି DRDOଟି ଏଷ୍ଟାବ୍ଲିଶ ହୋଇଥିଲା 1958ରେ। Next question, who was popularly known as Deshbandhu? ତେବେ କାହାକୁ ଦେଶବନ୍ଧୁ କୁହାଯାଇଥାଏ? ତ ସେ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ତେବେ ଚିତ୍ତରଞ୍ଜନ ଦାସକୁ କୁହାଯାଇଥାଏ ଦେଶବନ୍ଧୁ। Next question, how many medals did India win in Asia Games 2023? ତେବେ ଏସିଆନ୍ ଗେମ୍ସ 2023ରେ ଇଣ୍ଡିଆ ଟୋଟାଲ କେତୋଟି ମେଡାଲ ଜିତିଥିଲା? ତ ଇଣ୍ଡିଆ ଜିତିଥିଲା 107 ବା 170 ମେଡାଲ ଜିତିଥିଲା। କେଉଁଥିରେ? ଏସିଆନ୍ ଗେମ୍ସ 2023ରେ। Next question, the Chutak hydroelectric plant is located in which state or UT? ତେବେ ଚୁତକ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ତ ଜାମ୍ମୁ କାଶ୍ମୀରରେ ରହିଛି ଚୁତକ hydro electric plant. Next question, who was called the Napoleon of India? ତେବେ କାହାକୁ କୁହାଯାଇଥାଏ ଭାରତର ନେପୋଲିୟନ? ତ ସେ ହେଉଛନ୍ତି ସମୁଦ୍ରଗୁପ୍ତ। ତ ସମୁଦ୍ରଗୁପ୍ତଙ୍କୁ କୁହାଯାଇଥାଏ Napoleon of India. Next question, who has recently become the new member of the G20? ତେବେ ରିସେଣ୍ଟଲି କିଏ G20ର ମେମ୍ବର ହୋଇଥିଲେ? ତ ତାହା ହେଉଛି ଆଫ୍ରିକାନ୍ ୟୁନିୟନ। ତ ରିସେଣ୍ଟଲି ଆଫ୍ରିକାନ୍ ୟୁନିୟନ G20ର ମେମ୍ବର ହୋଇଛି। Next question, the concept of judicial review in Indian Constitution Has been taken from which country? ତେବେ ଜୁଡ଼ିସିଆଲ ରିଭ୍ୟୁ କନସେପ୍ଟଟି କେଉଁ କଣ୍ଟ୍ରିରୁ ଅଣାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ୟୁଏସ୍ଏ। ତେବେ ଜୁଡ଼ିସିଆଲ ରିଭ୍ୟୁର କନସେପ୍ଟଟି ୟୁଏସ୍ଏ କନଷ୍ଟିଟ୍ୟୁସନରୁ ଅଣାଯାଇଛି। Next question, which is the first city of literature in India? ତେବେ କେଉଁଟା ହେଉଛି first city of literature in India? ତ ଏହା ହେଉଛି କୋଝିକୋଡ଼। ତେବେ Kozhikode is the first city of literature in India. Next question, World Consumer Rights Day is celebrated on dash. ତେବେ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ କେବେ ସେଲିବ୍ରେଟ୍ କରାଯାଇଥାଏ? ତ ମାର୍ଚ୍ଚ 15ରେ। ତ ମାର୍ଚ୍ଚ 15ରେ ସେଲିବ୍ରେଟ୍ କରାଯାଇଥାଏ World Consumer Rights Day. Next question, which pass connect Jammu and Kashmir with Himachal Pradesh? ତେବେ କେଉଁ ପାସ୍ କନେକ୍ଟ କରୁଛି ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶକୁ? ତ ଏହା ହେଉଛି ବଡ଼ାଲାଚା ପାସ୍। ତେବେ ବଡ଼ାଲାଚା ପାସ୍ ଦ୍ୱାରା ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶ କନେକ୍ଟ ହେଉଛନ୍ତି। Next question, who is regarded as the light of Asia? ତେବେ ଲାଇଟ୍ ଅଫ୍ ଏସିଆ କାହାକୁ କୁହାଯାଇଥାଏ ବା ଏସିଆର ଆଲୋକ? ତ ଏହା କୁହାଯାଇଥାଏ ଗୌତମ ବୁଦ୍ଧଙ୍କୁ। ତେବେ ଗୌତମ ବୁଦ୍ଧଙ୍କୁ କୁହାଯାଇଥାଏ ଲାଇଟ୍ ଅଫ୍ ଏସିଆ ବା ଏସିଆର ଆଲୋକ। Next question, where is Central Marine Fisheries Research Institute located? ତେବେ କେଉଁଠାରେ ରହିଛି Central Marine Fisheries Research Institute? ତ ଏହା ରହିଛି କେରଳରେ। Next question, which of the following amendment is called mini constitution? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆମେଣ୍ଡମେଣ୍ଟକୁ କୁହାଯାଇଥାଏ ମିନି କନଷ୍ଟିଟ୍ୟୁସନ୍? ତ ଏହା ହେଉଛି 42nd amendment. ତେବେ 42nd ଆମେଣ୍ଡମେଣ୍ଟକୁ କୁହାଯାଇଥାଏ mini constitution of India. Next question, what is the scientific name of vitamin D? ତେବେ ଭିଟାମିନ୍ ଡିର ସାଇଣ୍ଟିଫିକ୍ ନେମ୍ କ'ଣ? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।